ସେ ସଭ୍ୟ ସମାଜରେ ମୁଁ ଯେଉଁ କାମଟା କରୁଛି କିମ୍ବା ମୋର ପରିବାରରେ ଯେଉଁ କାମଟା କରୁଛି, ସେଇଟା ସଭ୍ୟ ସମାଜରେ କ'ଣ ସ୍ୱୀକୃତି କି? ଗୋଟେ ସିଏ ଯେତେବେଳେ ଗୋଟେ ମା ହେଇଯାଇଛନ୍ତି, ସେ ତାଙ୍କ ପୁଅ ପାଇଁ ପୋଜେସିଭନେସ୍ ଅଛନ୍ତି। ଆମେ ସମସ୍ତେ ଆଜି ଦେଖୁଛି ବହୁତ ଜଣ ସେ ପ୍ରକୃତି ମିଶ୍ରଙ୍କ ବାପା କହୁଛନ୍ତି କି ଆମେ କେମିତି ଗୋଟେ ସଭ୍ୟ ସମାଜରେ ରହୁଛୁ, ସଭ୍ୟ ସମାଜର ଯେଉଁ ବାର୍ତ୍ତାଟାକୁ ଦେଉଛନ୍ତି, ସେଇ ସଭ୍ୟ ସମାଜ ଭିତରେ ଆମେ ଯେତେବେଳେ ବାର୍ତ୍ତା ଦେଉଛୁ, ସେ ସଭ୍ୟ ସମାଜରେ ମୁଁ ଯେଉଁ କାମଟା କରୁଛି କିମ୍ବା ମୋର ପରିବାରରେ ଯେଉଁ କାମଟା କରୁଛି, ସେଇଟା ସଭ୍ୟ ସମାଜରେ କ'ଣ ସ୍ୱୀକୃତି କି? ଏଇଟା ମଧ୍ୟ ମୋତେ ପଚାରିବା ଦରକାର ଅଛି ଆଜ୍ ଏ ଫାଦର। କାରଣ ଏଠି ବହୁତ ଗୁଡ଼ିଏ ରୋଲ୍ ଅଛି। ଆପଣ ବାବୁସାନଙ୍କ ପରିବାର ନିଅନ୍ତୁ, ତୃପ୍ତିଙ୍କର ପରିବାର ନିଅନ୍ତୁ କିମ୍ବା ଆପଣ ପ୍ରକୃତି ମିଶ୍ରଙ୍କର ପରିବାର ନିଅନ୍ତୁ, ସେ ପରିବାର ସବୁ କେତେବେଳେ କେତେବେଳେ ଅଲଗା ହେଇକି ରହିବେ। କିନ୍ତୁ ଏଠି ସବୁଠୁ ମୁଖ୍ୟ କାରଣ ହେଲା ଗୋଟେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ସିଏ ସ୍ୱାମୀ ସ୍ତ୍ରୀ ବାବୁସାନ ଆଉ ତୃପ୍ତିଙ୍କ ଭିତରେ ସିଏ ଯେଉଁ ଆସିଲା, ସେ ଝିଅଟାକୁ ଆପଣ କାହିଁକି, ମାନେ ମୋର କହିବା କଥା ହେଲା, ଆମେ କାହିଁକି ଜଣକୁ ଏତେ ସୁଯୋଗ ଦେବା କି ମୁଁ ଭାବିବା ପାଇଁ ବାଧ୍ୟ ହେବି କି ସ୍ତ୍ରୀ ଠାରୁ ସେ କିଛି ଅଧିକ ହେଇଗଲା? ମାନେ ଏବେ ତୃପ୍ତି ଭାବୁଛନ୍ତି କି କେଉଁଠି ନା କେଉଁଠି ବାବୁସାନ ଆଉ ତୃପ୍ତି ମଝିରେ ଆଉ ଜଣେ କିଏ ପଳେଇ ଆସିଛି। ଏଇ ଯେଉଁ ଗ୍ୟାପ୍ଟା, ସେଟା କିଏ କ୍ରିଏଟ୍ କରୁଛି? ଏଇଟା କ୍ରିଏଟ୍ କରିଛନ୍ତି ବାବୁସାନ ନିଜେ କ୍ରିଏଟ୍ କରିଛନ୍ତି। ତେଣୁକରି ବାବୁସାନଙ୍କ ଘଟଣାଟା ଆଜି ଯାହା ବି ଘଟିଗଲା, ଆମେ ତାକୁ ଗୋଟେ ଲାଇଟଲି ନେଇପାରିବାନି। କାରଣ ଆମେ ସମାଜରେ ଯେତେବେଳେ ସମସ୍ତେ ରହୁଛୁ, ଆମେ ସମସ୍ତେ ପ୍ରତ୍ୟେକ ଜିନିଷକୁ ଭୁଲ କେଉଁଟା, ଠିକ୍ କେଉଁଟା, ଯୁକ୍ତି ସହିତ, ତର୍କ ସହିତ ସାମ୍ନାକୁ ଆଣିବା ଦରକାର ଅଛି। କାରଣ ସମାଜରେ ଆମେ ସମସ୍ତେ ତିଆରି କରିବା ପାଇଁ ବସୁଛେ, ସମାଜକୁ ଆମେ କିଛି ମେସେଜ ଦେବା। ତ ମୋର ମେସେଜ ସବୁବେଳେ ରୁହେ, ଆମେ ଯେତେବେଳେ କୌଣସି ଜିନିଷକୁ ଆଲୋଚନା କରିବା, ତାକୁ ସବୁବେଳେ ତର୍କ ଆଉ ସତ୍ୟ ସହିତ ଆଲୋଚନା କରିବା ଦରକାର ଅଛି। ଆଜି ଯାହା ତୃପ୍ତି ଘଟଣା କଲେ, ସେଟାକୁ ମୁଁ ଠିକ୍ ବୋଲି କହିବିନି କିମ୍ବା ଭୁଲ ବୋଲି ମଧ୍ୟ କହିବି ନାହିଁ। କାରଣ ଗୋଟେ ସେ ଯେତେବେଳେ ଗୋଟେ ମା ହେଇଯାଇଛନ୍ତି, ସେ ତାଙ୍କ ପୁଅ ପାଇଁ ପୋଜେସିଭନେସ୍ ଅଛନ୍ତି। ତାଙ୍କର ମାତ୍ର ବର୍ଷେ 7 ମାସର ଛୁଆଟେ, ସେ କେମିତି ଚାହୁଁଛନ୍ତି ତା ବାପାଟା ତା ପାଖକୁ ଫେରି ଆସୁ, ତାଙ୍କର ପରିବାର ପୁଣି ଖୁସିରେ ଇଏ ହେଇଯାଉ, ସେଥିପାଇଁ ସେ ବହୁତ ଗୁଡ଼ିଏ ଆଟେମ୍ପ୍ଟ କଲେ। ଯେତେବେଳେ ଆଟେମ୍ପ୍ଟ କରିପାରିଲେନି, ଆଜି ସେ ଦେଖନ୍ତୁ, ଭୋର 4ଟାରୁ ଗୋଟେ ସ୍ତ୍ରୀ ଜଗିଛି। ଆପଣ ତୃପ୍ତିଙ୍କର କାହାଣୀଟାକୁ ନିଜ ଜାଗାରେ ରଖିଦିଅନ୍ତୁ କି ଆପଣ ଭାବିଦିଅନ୍ତୁ ମୁଁ ତୃପ୍ତି, ମୋର ପରିବାର ଭିତରେ ମୁଁ ଭଲରେ ଥିଲି, ହଠାତ୍ କି ଗୋଟେ ଥର୍ଡ଼ ପାର୍ଟି ଆସିଲା, ଥର୍ଡ଼ ଲେଡ଼ି ଆସିଲା। ସେ ଥର୍ଡ଼ ଲେଡ଼ିର ରୋଲ୍ଟା କାହିଁକି? ସେ ଥର୍ଡ଼ ଲେଡ଼ିର ରେସ୍ପନ୍ସିବିଲିଟି କେଉଁଠି ଆସିଲା? ସେ ଥର୍ଡ଼ ଲେଡ଼ି ନିଜକୁ ଆକାଉଣ୍ଟବିଲିଟି କରିବା କଥା କି ମୋ ନାଁଟା କାହିଁକି ଆସୁଛି ୟାଙ୍କ ଭିତରେ। ଯେତେବେଳେ ଆମେ ସମସ୍ତେ ଆକାଉଣ୍ଟବିଲିଟି କରିବା, ମୁଁ ନିଜକୁ ପଚାରେ whether I am right or wrong, ସେତେବେଳେ କୋଶ୍ଚିନ୍ ଭିତରେ ଆପଣଙ୍କ ଭିତରେ ଆନ୍ସର୍ଟା ଆସେ। ଆଉ ଯେତେବେଳେ ଆନ୍ସର୍ଟା ଆପଣଙ୍କୁ ଆସେ, ଆପଣ ଲାଗେ ଭୁଲ କରିଛନ୍ତି କିନ୍ତୁ ଠିକ୍ କରିଛନ୍ତି। ତେଣୁକରି ଏଇ ଯେଉଁ ଘଟଣାଟାରେ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ ଯେତେବେଳେ ସେ ତୃପ୍ତି ନିଜେ କହୁଛନ୍ତି କି ମୁଁ ମୋର ସ୍ୱାମୀ ସାଙ୍ଗେ କଥା ହେଉଛି, ସେ ଥାର୍ଡ଼ ପାର୍ଟି ଆସିକି ମୋ ଭିତରେ ଇଣ୍ଟରଫେୟାର କରୁଛି। ସତ କଥା, ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଥାର୍ଡ଼ ପାର୍ଟି କେହି ବି ଆସିବା କଥା ନାହିଁ, because it is their matter, ତାଙ୍କୁ ସଲ୍ଭ କରିବାକୁ ଦିଅ। ତ ଆଜି ଆମେ ସମସ୍ତେ ଦେଖିଲେ କି ଆଜି ଯେଉଁ ଘଟଣାଟା ଘଟିଲା, ଆପଣ ଦେଖନ୍ତୁ ସକାଳୁ ଏବେ ଯାଏ ସେ କଣ୍ଟିନ୍ୟୁସଟା ଚାଲିଛି, କେମିତି ତୃପ୍ତି ଆଗ୍ରେସିଭ୍ ହେଇଯାଉଛନ୍ତି, ତୃପ୍ତି ରାଗି ଯାଉଛନ୍ତି। କାହିଁକି ରାଗୁଛନ୍ତି? ସେ ରାଗିବା ପଛର କାରଣଟାକୁ ଏଇ ସଭ୍ୟ ସମାଜ, ଯେଉଁମାନେ ମୋତେ ଆମେ ସବୁ କଥା କହୁଛୁ, ସଭ୍ୟ ସମାଜର ସଭ୍ୟ ମଣିଷ, ସେ ସମାଜ ପଚାରିବା ଦରକାର ଯେ କେଉଁଠି ନା କେଉଁଠି ସମାଜରେ ଆଉ କୌଣସି ଜାଗାରେ ଶୃଙ୍ଖଳିତ ପରିବାର ନାହିଁ।